ୟୁକ୍ରେନ୍ର ରେସଲରକୁ ହରାଇ ଭାରତର କୁସ୍ତିଯୋଦ୍ଧା ଭିନେଶ ଫୋଗାଟ ଫାଇନାଲରେ ଏଣ୍ଟ୍ରି ମାରିଲେ। ଅଲିମ୍ପିକ୍ସରେ ଫାଇନାଲକୁ ଯିବାରେ ସେ ପ୍ରଥମ ଭାରତୀୟ ମହିଳା ଭାବେ ନୂଆ ଇତିହାସ ଲେଖିଲେ। ତାଙ୍କ ସଫଳତା ପରେ ସାରା ଭାରତ ମଙ୍ଗଳବାର ରାତିରେ ସୁନେଲି ସ୍ୱପ୍ନ ଦେଖୁଥିଲା। ହେଲେ ସକାଳର ସୂରୁଜ ଉଇଁବା ବେଳକୁ ସେ ସ୍ୱପ୍ନଟା ଛାରଖାର ହୋଇଗଲା। ସୁଦୂର ପ୍ୟାରିସରୁ ଆସିଲା ଏକ ଦୁର୍ଭାଗ୍ୟପୂର୍ଣ୍ଣ ଖବର, ଯାହା ସାରା ଦେଶର ମନ ଭାଙ୍ଗିଦେଲା, ଦୋହଲାଇ ଦେଲା ରାଜନେତାଙ୍କ ଠାରୁ ପରିବାର ଲୋକଙ୍କ ଛାତି। ଭିନେଶ ମାତ୍ର 100 ଗ୍ରାମ ଅଧିକ ଓଜନ ପାଇଁ ଅଯୋଗ୍ୟ ହୋଇଛନ୍ତି। ଏହା ଜାଣିବା ପରେ ବିଭିନ୍ନ ସ୍ତରରୁ ଭିନ୍ନ ଭିନ୍ନ ପ୍ରତିକ୍ରିୟାମାନ ଆସିବାରେ ଲାଗିଛି। ପିଏମ୍ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ ରାଜନେତା କେତେ ଦୁଃଖିତ ତାହା ଜଣାଇବାକୁ ପ୍ରୟାସ କରିଛନ୍ତି। ଯେତେବେଳେ କି ରେସଲର ଭିନେଶଙ୍କ ଶ୍ୱଶୁର ରାଜପାଲ ରାଠି ପ୍ରତିକ୍ରିୟାରେ କହିଛନ୍ତି, ଭିନେଶଙ୍କ ସହ ଷଡ଼ଯନ୍ତ୍ର ହୋଇଥାଇପାରେ, ସେ ଦିଗକୁ ମୁଁ ଏଡ଼ାଇ ନପାରେ। ମାତ୍ର ଏଠି ପ୍ରସଙ୍ଗ ଥିଲା ମାତ୍ର 100 ଗ୍ରାମ ଓଜନର, ଯେଉଁ କାରଣରୁ ଭିନେଶକୁ ଡିସ୍କ୍ୱାଲିଫାଇ କରିଦିଆଗଲା। ସମସ୍ତେ ଚାହିଁଥିଲେ ଏ ସମସ୍ୟାର ସମାଧାନ ଭିନେଶଙ୍କ ମୁଣ୍ଡ ଉପରେ ଥିଲା। ସାଧାରଣ କଥା, ଭିନେଶଙ୍କ ଚୁଟିକୁ କାଟି ଦେଇଥାନ୍ତେ। ମୁଣ୍ଡ ଚୁଟିର ଓଜନ ତ 300 ଗ୍ରାମ ହେବ ନା। ଭିନେଶଙ୍କ ଶ୍ୱଶୁରଙ୍କ ଏପରି ପ୍ରତିକ୍ରିୟାରୁ ଜଣାପଡ଼ୁଛି, ସାମାନ୍ୟ ଭୁଲରୁ ବୋହୂର ଚୁରମାର ହୋଇଯାଇଥିବା ସୁନେଲି ସ୍ୱପ୍ନ ତାଙ୍କୁ କେତେ ଦୁଃଖ ଦେଇଛି। କେମିତି ବା ଦୁଃଖ ନ ହେବ? ଭିନେଶଙ୍କ ଶ୍ୱଶୁର ରାଜପାଲ ରାଠି ବି ହେଉଛନ୍ତି ଜଣେ ରେସଲରଙ୍କ ବାପା ନା। ଭିନେଶ ରେସଲର ସୁବୀର ରାଠିଙ୍କୁ ବିବାହ କରିଛନ୍ତି। ତେଣୁ ପରିବାର ଲୋକେ ଏଭଳି ଏକ ଦୁର୍ଭାଗ୍ୟପୂର୍ଣ୍ଣ ଖବରକୁ ଷଡ଼ଯନ୍ତ୍ରର ଆଖ୍ୟା ମଧ୍ୟ ଦେଉଛନ୍ତି। ଅନ୍ୟପଟେ ପିଏମ୍ ମୋଦି ଏ ଖବର ଜାଣିବା ପରେ ଟ୍ୱିଟ୍ କରି ଭିନେଶ ଫୋଗାଟଙ୍କୁ ସମବେଦନା ଜଣାଇଛନ୍ତି ଆଉ ଆଶ୍ୱାସନା ଦେଇଛନ୍ତି, ସେ କିଛି ନା କିଛି କରିବେ। ନିଜ ଏକ୍ସ ହ୍ୟାଣ୍ଡେଲରେ ମୋଦି ଲେଖିଛନ୍ତି, ଭିନେଶ, ତୁମେ ଚାମ୍ପିୟନଙ୍କ ମଧ୍ୟରେ ଚାମ୍ପିୟନ। ତୁମେ ସମସ୍ତ ଭାରତୀୟଙ୍କ ପାଇଁ ଗର୍ବ ଓ ଗୌରବ। ଆଜିର ଘଟଣାକ୍ରମ ବହୁତ ବାଧୁଛି। ମୁଁ କେଉଁ ଶବ୍ଦରେ ତୁମ ନିରାଶାର ସେ ଭାବନାକୁ ଲେଖିବି ତାହା ବୁଝିପାରୁନି, କେବଳ ଅନୁଭବ ହିଁ କରିପାରୁଛି। ତେବେ କୌଣସି ଚ୍ୟାଲେଞ୍ଜକୁ କେମିତି ମୁକାବିଲା କରାଯାଏ ତୁମେ ଭଲ କରି ଜାଣିଛ। ତୁମେ ଭଲରେ ଫେରିଆସ, ଆମେ ଆସିବା ବାଟକୁ ଚାହିଁଛୁ। ଅନ୍ୟପକ୍ଷରେ ପିଏମ୍ ମୋଦି ଏ ସମ୍ପର୍କରେ ଭାରତୀୟ ଅଲିମ୍ପିକ୍ସର ଅଧ୍ୟକ୍ଷ ପିଟି ଉଷାଙ୍କ ସହ ଆଲୋଚନା କରିଛନ୍ତି। ଭିନେଶଙ୍କ ଏ ପ୍ରସଙ୍ଗରେ ଆଉ କ'ଣ ବିକଳ୍ପ ରହିଛି, ସେ ଦିଗରେ ଧ୍ୟାନ ଦେଇ ତୁରନ୍ତ ଅବଗତ କରାଯାଉ। ସରକାର ସେ କ୍ଷେତ୍ରରେ ଆବଶ୍ୟକ ପଦକ୍ଷେପ ନେବେ। ଯେତେବେଳେ କି ଭାରତୀୟ ଅଲିମ୍ପିକ୍ସ ସଂଘ ଓଜନ ମାମଲାରେ ସଫେଇ ଦେଇଛି, ରାତି ସାରା ପୁରା କୁସ୍ତି ଟିମ୍ ସର୍ବୋତ୍ତମ ପ୍ରୟାସମାନ କରିଥିଲା। ଏସବୁ ସତ୍ତ୍ୱେ ଭିନେଶଙ୍କ ଓଜନ 50 କେଜି କିମ୍ବା ତାଠାରୁ ଟିକେ କମ୍ କରିପାରିଲା ନାହିଁ। ଫଳସ୍ୱରୂପ ଭିନେଶ ଡିସ୍କ୍ୱାଲିଫାଇ ହୋଇଗଲେ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।